ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିବାବେଳେ ମାଡ଼ି ବସିଲା ଗୁରୁଡ଼ିଝାଟିଆ ପୋଲିସ। ଗତକାଲି ମଧ୍ୟରାତ୍ର 2ଟା ବେଳେ କ୍ଷୀର ଅପମିଶ୍ରଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଗୁରୁଡ଼ିଝାଟିଆ ପୋଲିସ। ଦୀର୍ଘଦିନ ଧରି ଏଭଳି ଅପମିଶ୍ରଣ ଚାଲିଥିବା ନେଇ ସତର୍କ ନଜର ରଖିଥିଲେ। ସେ ନେଇ ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଏକ କେମିକାଲ ଅପମିଶ୍ରଣ କରି ଦିଆଯାଉଥିଲା। ଏ କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରି ଖସିଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।